ଏଇଠି ଦେଖନ୍ତୁ କେତେ କ୍ରିସ୍ପି ପାପଡ଼ି, ଆଉ ଏଇଟା ବି ଆମେ ଘରେ ତିଆରି କରିଛେ। ୟାର ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ତିଆରି ହେଇଛି। ଏ ପାପଡ଼ିକୁ ଆପଣ ଘରେ ତିଆରି କରିକି ଗୋଟେ ଏୟାରଟାଇଟ୍ ଡବାରେ ବନ୍ଦ କରିକି ମାସେ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାପଡ଼ି ଚାଟ୍ ତିଆରି କରିବା, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ହୋମମେଡ଼୍ କ୍ରିସ୍ପି ପାପଡ଼ି କେମିତି ବନେଇବା ତାର ବି ରେସିପି ଆଜି ଦେବାକୁ ଯାଉଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପାପଡ଼ି ବନେଇବା ପାଇଁକି ମୁଁ ଏଠି ନେଇଛି ଅଧା କପ୍ ମଇଦା। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ। ଆଉ ନେଇଛି 1/3 କପ୍ ଛୋଟ ଦାନାବାଲା ସୁଜି। 3 ଭାଗ ମଇଦା ଆଉ 2 ଭାଗ ସୁଜି। ସେଥିରେ ଆମେ 1 ଟେବଲ୍ ସ୍ପୁନ୍ ତେଲ ପକାଇକି, ମାନେ ରିଫାଇନ୍ ତେଲ ପକାଇକି ଭଲ ଭାବରେ ହାତରେ 1 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ମନେ ରଖିବେ, ଛୋଟ ଦାନାବାଲା ସୁଜି ନେବେ, ନହେଲେ ସୁଜିକୁ କିଛି ସେକେଣ୍ଡ ପାଇଁକି ଟିକେ ଗ୍ରାଇଣ୍ଡ କରିନେବେ ଗ୍ରାଇଣ୍ଡରରେ ଆଉ ତାପରେ ୟୁଜ୍ କରିବେ। ବେଶୀ ନୁହେଁ, 1 ମିନିଟ୍ ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ମିଶାଇ ନେବେ। ତାପରେ ଚେକ୍ କରିନେବେ, ଏମିତି ମୁଠା ହେଇପାରୁଥିବ, ତାମାନେ ଏବେ ଏଇଟା ହେଇଯାଇଛି। ଏବେ ଆମେ ଏଥିରେ ପକାଇ ନେବା ଗୋଟେ ଛୋଟ ଚାମଚ କଳା ଜିରା, ଟେଷ୍ଟ ପାଇଁକି ଗୋଟେ ପିଞ୍ଚ ଲୁଣ, ତାପରେ ଗୋଟେ ଛୋଟ ଚାମଚ ଜୁଆଣି ବି ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ପାଣି ଦେଇକି ୟାକୁ ଚକଟିବା। ଏଥିରେ ମୁଁ ଏଠି 1 କପ୍ ପାଣି ଆଣିଛି, କିନ୍ତୁ ଅଧା କପ୍ରୁ ବି କମ୍ ପାଣି ଆମକୁ ଏଥିରେ ଲାଗିବ ଚକଟିବା ପାଇଁକି, କାରଣ ଏଇ ଯେଉଁ ଡୋଟି ବନିବ ଏଇଟା ପୁରା ଟାଇଟ୍ do ବନେଇବାକୁ ପଡ଼ିବ। ଯେମିତି ମୁଁ ଗୁପଚୁପ୍ର do ବନେଇଥିଲି ନା, ଏକଦମ ଟାଣ, ସେମିତିକା ଟାଣ do ବନେଇବା ଆଉ ତାହେଲେ ହିଁ ଆମର ପାମ୍ପଡ଼ିଟା ବଢ଼ିଆ କ୍ରିସ୍ପି ତିଆରି ହେବ। ଏବେ 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା ଏଇ ଡୋକୁ ଟିକେ ଫୁଲିବା ପାଇଁକି। 15 ମିନିଟ୍ ପରେ ଏବେ ଆମେ ଏଥିରେ ପକାଇ ନେବା ଗୋଟେ ଚାମଚ ତେଲ ଆଉ ଆକୁ ଭଲ ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ହାତରେ ଆହୁରି ଚକଟି ନେବା। ଏତିକି ଡୋରେ ମୁଁ 2ଟି ଗୁଳା ବନେଇ ନେଉଛି, କାହିଁକିନା ଏଥିରେ ମୁଁ 2ଟି ବଡ଼ ବଡ଼ ରୁଟି ବନେଇବି, ଯେଥିରୁ ଆମକୁ ଅଧିକା ପାପଡ଼ି ଆମେ ଗୋଟେ ରୁଟିରୁ ଯେମିତି ବାହାର କରିପାରିବା। ଯେହେତୁ ମୁଁ କିଚେନ୍ର ଏଇ ପ୍ଲାଟଫର୍ମକୁ ସଫା କରିକି ଏଥିରେ ହିଁ ବେଲିବି, ତେଣୁ ମୁଁ ଗୋଟେ ବଡ଼ ରୁଟି ବନେଇବି। ଯଦି ଆପଣ ବେଲଣା ପେଡ଼ି ୟୁଜ୍ କରୁଛନ୍ତି ତାହେଲେ ଛୋଟ ରୁଟି ବି ବନେଇ ପାରିବେ। ତ ମୁଁ ଏଠି କିଚେନ୍ ପ୍ଲାଟଫର୍ମକୁ ଭଲ ଭାବରେ ସଫା କରିନେଇଥିଲି ଆଉ ମୁଁ ଗୋଟେ ବଡ଼ ରୁଟି ବେଲିକି ଏଠି ରେଡ଼ି କରିନେଇଛି। ଏଠି ଗୋଟେ କଥା ମନେ ରଖିବେ, ରୁଟିଟି ଆମର ବହୁତ ପତଳା ହେବା କଥା, ବିଲକୁଲ ଟ୍ରାନ୍ସପାରେଣ୍ଟ ରୁଟି ବନେଇବାକୁ ଚେଷ୍ଟା କରିବେ। ତେଣୁ ଯଦି ବେଲଣା ପେଡ଼ିରେ ବନାଉଛନ୍ତି ଗୁଳା ଛୋଟ ନେବେ। ଯେହେତୁ do ଟିକେ ଟାଇଟ୍ ଅଛି, ତେଣୁ ଆପଣଙ୍କୁ ବେଲିବାକୁ ଏତେ ସହଜ ଲାଗିବନି ଆଉ ଆପଣଙ୍କ ରୁଟିଟି ବି ପୁରା ଗୋଲ ତିଆରି ନ ହେଇପାରେ। କିନ୍ତୁ ବିଲକୁଲ ବି ଚିନ୍ତା କରିବେନି, କାରଣ ପାମ୍ପଡ଼ି ଆମର ଏକଦମ ପରଫେକ୍ଟ ତିଆରି ହେବ। ଏବେ ପାପଡ଼ିକୁ ଗୋଲ ଗୋଲ କାଟି ନେବା। ଏଇ ଏକ୍ସଟ୍ରା ରୁଟିକୁ ଆମେ ବାହାର କରିନେବା ଆଉ ଆକୁ ବିଲକୁଲ ବି ଫୋପାଡ଼ିବେନି। ଆକୁ ସାଙ୍ଗେ ସାଙ୍ଗେ ମୁଠେଇକିନା ଗୋଲ କରିନେବେ ଆଉ ତାକୁ ପୁଣି ଆଉଥରେ ଆମେ ପଛରେ ବେଲିକି ସେଥିରୁ ବି ପାପଡ଼ି ବାହାର କରିବା। ଏକଦମ ସବୁ ପାପଡ଼ି ଏକଦମ ଟ୍ରାନ୍ସପାରେଣ୍ଟ ହେବା କଥା, ମାନେ ବହୁତ ପତଳା ହେବା କଥା। ଯଦି କୌଣସି ପାମ୍ପଡ଼ି ଆପଣଙ୍କ ହାତକୁ ମୋଟା ଲାଗୁଥାଏ, ତାକୁ ଆଉ ଟିକେ ବେଲିକି ଆପଣ ଟ୍ରାନ୍ସପାରେଣ୍ଟ ବା ପତଳା କରିନେବେ। ଯେହେତୁ do ବହୁତ ଟାଇଟ୍ ଅଛି, ତେଣୁ ତେଲ କିମ୍ବା ଅଟା କିଛି ବି ବେଲିଲା ବେଳକୁ ୟୁଜ୍ କରିବାକୁ ଦରକାର ପଡ଼ିବନି। ଆପଣ ଯଦି ଗୁପଚୁପ୍ର ଭିଡ଼ିଓ ଦେଖିଥିବେ ଯେ ମୁଁ ଏମିତି କାଟି ସାରିଲା ପରେ ଗୁପଚୁପ୍ ଗୁଡ଼ିକୁ ଗୋଟେ ଓଦା ଚିପୁଡ଼ା ହେଇଥିବା କପଡ଼ା ଭିତରେ ରଖେ, କିନ୍ତୁ ଏଇ ପାପଡ଼ିକୁ ଓଦା କପଡ଼ା ଭିତରେ ରଖିବେନି କାଟିକି, ତାକୁ ଏମିତି ଖୋଲାରେ ହିଁ ରଖିବେ। ଯେତେ ଡ୍ରାଇ ହେବ ପାପଡ଼ି ଆପଣଙ୍କର ସେତେ କ୍ରିସ୍ପି ତିଆରି ହେବ। ଛାଣିବା ପାଇଁକି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ରଖିବେ। ତାପରେ ଏଥିରେ 5ରୁ 7ଟି ପାପଡ଼ି ମୁଁ ଏଠି ପକାଇ ନେଉଛି। ଦେଖନ୍ତୁ, ଗୋଟେ ବି ପାପଡ଼ି ଏଥିରେ ଫୁଲୁନି, କିନ୍ତୁ ଗୁପଚୁପ୍ ବନେଇଲା ବେଳକୁ ଆମର ସବୁ ଗୁପଚୁପ୍ ଏଥିରେ ଫୁଲିଯାଏ, କାହିଁକିନା ଗୁପଚୁପ୍ର ଟେକ୍ନିକ୍ ଆଉ ପାପଡ଼ିର ଟେକ୍ନିକ୍ ଟିକେ ପରସ୍ପରଠୁ ଅଲଗା। ମିଡ଼ିୟମ୍ ଫ୍ଲେମ୍ରେ ପାପଡ଼ି ଗୁଡ଼ିକ ତେଲରେ ପକାଇ ସାରିଲା ପରେ 30 ସେକେଣ୍ଡ ପରେ ପାପଡ଼ିକୁ ଗୋଟେ ଥର ଓଲଟେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବେ ଲୋ, ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାପଡ଼ି ଗୁଡ଼ିକୁ ଓଲଟେଇ ଓଲଟେଇକି ଛାଣି ନେବେ। ଯଦି ଆପଣ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ନ ଛାଣିଲେ, ତାହେଲେ ପାପଡ଼ି ଆପଣଙ୍କର ବିଲକୁଲ ବି କ୍ରିସ୍ପି ରହିବନି, କିଛି ସମୟ ପରେ ନରମ ହେଇଯିବ। ଆଉ ଏଇଟା ମୁଁ ଆପଣଙ୍କୁ ଗୁପଚୁପ୍ ଛାଣିଲା ବେଳକୁ ବି କହିଥିଲି। ଆଉ ଏଇଠି ଦେଖନ୍ତୁ, ପରଫେକ୍ଟ କଲର୍ ବି ଆସିଗଲାଣି, ଲାଇଟ୍ ବ୍ରାଉନ୍ କଲର୍।
ଏବେ ଆମେ ପାପଡ଼ି ଗୁଡ଼ିକ ଛାଣିକି ବାହାର କରିନେବା ତେଲରୁ। ଏମିତି ମୁଁ ବାକି ପାପଡ଼ି ଗୁଡ଼ିକ ବି ଛାଣିକି ବାହାର କରିନେଉଛି। ତ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଲି, ତାକୁ ନିଶ୍ଚୟ ମନେ ରଖିବେ, ତାହେଲେ ଆପଣଙ୍କ ପାପଡ଼ି ବି ବହୁତ ପରଫେକ୍ଟ କ୍ରିସ୍ପି ତିଆରି ହେବ। ତ ଯେତିକି ଡୋ ଆମେ ବନେଇଥିଲେ, ସେଥିରୁ ମୋର ଏତେ ଗୁଡ଼ିଏ ପାପଡ଼ି ରେଡ଼ି ହେଇଯାଇଛି। ଆଉ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ କ୍ରିସ୍ପି ତିଆରି ହେଇଛି। ଥଣ୍ଡା ହେଇସାରିଲା ପରେ ଆପଣ କୌଣସି ଏୟାର ଟାଇଟ୍ ବକ୍ସରେ ଭର୍ତ୍ତି କରିକି ଆକୁ ରଖିଦିଅନ୍ତୁ ଆଉ ମାସେ ପର୍ଯ୍ୟନ୍ତ ଆପଣ ଏହାକୁ ରଖିକି ୟୁଜ୍ କରିପାରିବେ। ଏଇଟା ଏମିତି ହିଁ କ୍ରିସ୍ପି ଥିବ। ଏବେ ଆମେ ପାପଡ଼ି ଚାଟ୍ ତିଆରି କରିବା। ତା ପାଇଁକି ପ୍ଲେଟିଂ ଷ୍ଟାର୍ଟ କରିବା। ଆପଣଙ୍କ ପ୍ଲେଟ୍ରେ ଯେତିକିଟି ପାପଡ଼ି ଜାଗା ହେବ, ଆପଣ ରଖିନେବେ। ଯେତେବେଳେ ଆମେ ରୋଡ଼ ସାଇଡ଼୍ ଠେଲାମାନଙ୍କରୁ ପାପଡ଼ି ଚାଟ୍ ଖାଉ, ସେତେବେଳେ ସେମାନେ ଯେଉଁ ଘୁଗୁନି ଚାଟ୍ ପାଇଁକି ଘୁଗୁନି ପ୍ରସ୍ତୁତ କରିଥାନ୍ତି, ସେଇଟାକୁ ହିଁ ପାପଡ଼ି ଚାଟ୍ ଉପରେ ଦିଅନ୍ତି। ତ ମୁଁ ଜଷ୍ଟ ୟା ଆଗରୁ ଘୁଗୁନି ଚାଟ୍ର ରେସିପି ବି ସେୟାର କରିଥିଲି, ଯେଉଁଥିରେ ମୁଁ ବିଲକୁଲ ରୋଡ଼ ସାଇଡ଼୍ ଠେଲାବାଲାଙ୍କ ପରି ଆପଣଙ୍କୁ ଘୁଗୁନି ଚାଟ୍ କରିକି ଦେଖେଇଥିଲି। ସେଇ ଘୁଗୁନିକୁ ଆଜି ମୁଁ ୟା ଉପରେ ବି ଦେଉଛି। ଯଦି ଆପଣ ମୋର ଷ୍ଟ୍ରିଟ୍ ଷ୍ଟାଇଲ୍ ଘୁଗୁନି ଚାଟ୍ର ରେସିପି ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ସେଇ ରେସିପିକୁ ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ତା ଲିଙ୍କ ଦେଇଦେବି। ଚାଟ୍ରେ ପକାଇବା ପାଇଁକି ପ୍ରଥମେ ମୁଁ କିଛି ଚପ୍ କରିକି ପିଆଜ ନେଇଛି। ପିଆଜକୁ ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ କମ୍ ବେଶୀ ପକାଇ ପାରିବେ। ମୁଁ ଏଠି ମିଠା ଦହି ନେଇଛି। ଦହିରେ ଟିକେ ଚିନି ମିଶାଇକି ସ୍ଲାଇଟ୍ ମିଠା କରିକି ଦହିକି ୟୁଜ୍ କରିଛି। ତାପରେ ମୁଁ ଏଠି ତେନ୍ତୁଳିର ଖଟା ମିଠା ଚଟଣି ନେଇଛି। ତା'ର ରେସିପି ମୁଁ ଆଗକୁ ସେୟାର କରିବି ଆପଣଙ୍କୁ, ଆଉ ଉପରେ ତା'ର ଲିଙ୍କ ବି ଦେଇଦେବି। ତାପରେ ମୁଁ ଏଠି hot and sweet tomato sauce ନେଇଛି, ଯେଉଁଥିରେ ଖଟା, ମିଠା, ରାଗର ଟେଷ୍ଟ ଆସିବ। ଏଠି କିଛି କଞ୍ଚା ଲଙ୍କାକୁ ଚପ୍ କରିକି ପକାଇ ନେଉଛି। ଏଠି ମୁଁ ଧନିଆ ପୁଦିନା ଚଟଣି ୟୁଜ୍ କରୁଛି, ଯାହାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି ଆଉ ଉପରେ ଲିଙ୍କ୍ ବି ଆସୁଛି, ସେଥିରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ସବୁ ଜିନିଷ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ପକାଇ ପାରିବେ। ଏଠି କଳା ଲୁଣ ମୁଁ କିଛି ଛିଞ୍ଚି ନେଉଛି। ସାଧା ଲୁଣ ଜାଗାରେ ଚାଟ୍ରେ ସବୁବେଳେ କଳା ଲୁଣ ୟୁଜ୍ କରିବେ। ଟିକେ ଚାଟ୍ ମସଲା, ଚାଟ୍ ମସଲାରେ ବି ଟିକେ ଲୁଣ ଥାଏ, ତେଣୁ ଦେଖିକି ପକାଇବେ। ଭଜା ଜିରାର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏଇସବୁ ପାଉଡ଼ର ମସଲାକୁ ଗୋଟେ ଗୋଟେ ପିଞ୍ଚ ହିଁ ପକାଇବା। ଏବେ କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେବା। ଏଇଠି ମୁଁ କିଛି ଡାଳିମ୍ବ ମଞ୍ଜି ରଖିଛି, ଚାଟ୍ ମାନଙ୍କରେ ପକାଯାଏ। ଯଦି ନଥାଏ ତାହେଲେ ସ୍କିପ୍ ବି କରିପାରିବେ। ଛୋଟ ଦାନାବାଲା ସେଉ, ଯଦି ସେଉ ଦାନା ଏମିତି ଛୋଟ ବାଲା ପାଉନାହାନ୍ତି, ତାହେଲେ ମୁଁ ସେଉର ରେସିପି ବି ସେୟାର କରିସାରିଛି। ସେଥିରୁ ଆପଣ ଘରେ ବି ହୋମମେଡ଼୍ ସେଉ ବନେଇ ପାରିବେ ଏକଦମ କ୍ରିସ୍ପି ବାଲା। ତା'ର ଲିଙ୍କ୍ ବି ଉପରେ ଆସୁଛି, ଆପଣ ଦେଖିପାରିବେ। ସବୁ ଦରକାରୀ ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ତାହେଲେ ଏଇଠି ଆମର ସୁପର ଟେଷ୍ଟି ଚଟପଟା ପାପଡ଼ି ଚାଟ୍ ୱିଥ୍ କ୍ରିସ୍ପି ପାପଡ଼ି ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁକି। ପାପଡ଼ି ଚାଟ୍କୁ ଆପଣ ଏମିତି ଏକା ସାଙ୍ଗରେ ଯେମିତି ଏବେ ଆମେ କଲେ ସେମିତି ବି ପ୍ଲେଟିଂ କରିପାରିବେ, ନହେଲେ ପାପଡ଼ିକୁ ଗୋଟେ ବଡ଼ ପ୍ଲେଟ୍ରେ ଏମିତି ଅଲଗା ଅଲଗା ରଖିକି ଏମିତି ବି ଆପଣ ପାପଡ଼ିକୁ ସଜେଇ ପାରିବେ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।